ପିସି ସଭାପତି ଲୋକଙ୍କୁ ନେଇକରି ପିସି ସଭାପତି ନା ସେ ତାଙ୍କର ପୈତୃକ ସମ୍ପତ୍ତି? ସେ ପିସି ସଭାପତି ପାଇଁ ଯୋଗ୍ୟ ନୁହନ୍ତି, ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି। ପିସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଲସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକି ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପିସି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ, ଲଢ଼ିବୁ, ମା ମାଟି ପାଇଁ ଲଢ଼ିକିରି ଆସି ଲଢ଼ିବୁ, ଡରିବାର ନାହିଁ।
ଜିଲ୍ଲା ସଭାପତି ହିସାବରେ କହିବି, ମୁଁ ପିସିସି ଯେତେବେଳେ ଫୋନ୍ କଲି, ପିସିସି ଯେଉଁଭଳି ଭାବରେ କଥାବାର୍ତ୍ତା କଲେ ଗୋଟେ ସାଧାରଣ ମହିଳାକୁ, କିନ୍ତୁ ମୋତେ ଭଲ ଲାଗିଲାନି। ସାଧାରଣ ମହିଳା ହିସାବରେ କହିବି, ମୋତେ ଭଲ ଲାଗିଲାନି। ସେ ଯାହା କହିଲେ, ମୁଁ ଏଇଠି ପିସିସିଙ୍କ ନାଁରେ କହିବାକୁ ମୋତେ ବି ଭଲ ଲାଗୁନି। ଗୋଟେ ଜିନିଷ ଯାହା କହିଲେ, ସେ ୱିଡ୍ର କଲେ, ଆପଣଙ୍କ ପାଖରେ ଚିଠି ନାହିଁ। କେମିତି ଆପଣଙ୍କ ପାଖରେ ଚିଠି ନାହିଁ? ଆପଣ ଯଦି ସଭାପତି ଡାକିଛନ୍ତି, ଆପଣ ବସିବେ। ତାହେଲେ ଏଥିରୁ ଯାହା ଜଣାପଡ଼ୁଛି, ପିସିସି କାହିଁକି ଘଣ୍ଟ ଘୋଡ଼େଇ ଲୁଚେଇକି ରଖୁଛନ୍ତି କଥା ମୁଁ ବି କିଛି ଜାଣିପାରୁନି। କାରଣ ଯେତେବେଳେ ମୁଁ କହିଥିଲି ପିସିସି କି ଯେ କୈଳାସ ବାବୁ ଏଠୁ ରିଜାଇନ୍ ଯାହା ଖୋଲାଖୋଲି ଭାବରେ ଆଲୋଚନା କରିଦିଅନ୍ତୁ, ସମସ୍ତ କର୍ମୀମାନେ ଚାହୁଁଛନ୍ତି, ଆପଣ ଭୁବନେଶ୍ୱର ରହି କାମ କଲେ ହେବନି, ଆପଣ ଆସନ୍ତୁ, ଗାଁ ଭିତରକୁ ଆସନ୍ତୁ, ପଲ୍ଲୀ ଆସନ୍ତୁ, ଦେଖିବେ କେଉଁଭଳି ଭାବରେ କର୍ମୀମାନେ ବାରମ୍ବାର ମୋତେ ଫୋନ୍ କରି ବୁଝୁଛନ୍ତି ଯେ କେଉଁ ଜିଲ୍ଲା। ଯଦି ଏଇଭଳି ଭାବରେ ଚାଲିବ, ମୁଁ ଦଳରୁ ମାନେ ଦଳରୁ ରିଜାଇନ୍ ମୁଁ ଦେବି। ଆଉ ଯେଉଁଭଳି ଭାବରେ ମୁଁ ଦଳରୁ ରିଜାଇନ୍ ଦେବି, ମୁଁ ଭୁବନେଶ୍ୱର ଯିବି, ପିସିସିଙ୍କ କଂଗ୍ରେସ ଭବନ ଯିବି, ପିସିସିଙ୍କ ସାମ୍ନାରେ ହଜାର ହଜାର ଲୋକଙ୍କୁ ନେଇକରି ମୁଁ ଦଳରୁ ରିଜାଇନ୍ ଦେବି। ଏଇଭଳି ଭାବରେ ଯଦି କଂଗ୍ରେସ ଚାଲିବ, ତାପର ମୁହୂର୍ତ୍ତରେ କ'ଣ ହେବ ସେ କଥା ପିସିସି ହିଁ ବୁଝିବେ।
ପିସି ସଭାପତିଙ୍କ ଦାୟିତ୍ୱ କ'ଣ? ଜିଲ୍ଲା ପିସି ସଭାପତିଙ୍କ ଦାୟିତ୍ୱ ଥିଲା ସେ ଚିଠି ଲେଖିକି ଦେବା କଥା ଯେ କୈଳାସ କୁଲସିକା ଏମ୍ପି ଆସିଥିଲେ ଏବଂ ସେ ୱିଡ୍ର କରିଛନ୍ତି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। କାରଣ ଟୋଟାଲି ପ୍ରତ୍ୟେକ ବ୍ଲକରେ ତାଙ୍କର ଇସ୍ତଫା ଦାବି କରାଯାଇଛି, କୈଳାସ କୁଲସିକା ଇସ୍ତଫା ଦାବି କରାଯାଇଛି। ପିସି ସଭାପତି ଲୋକଙ୍କୁ ନେଇକରି ପିସି ସଭାପତି ନା ସେ ତାଙ୍କର ପୈତୃକ ସମ୍ପତ୍ତି? ସେ ପିସି ସଭାପତି ପାଇଁ ଯୋଗ୍ୟ ନୁହନ୍ତି, ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି। ପିସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଲସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକି ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପିସି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ, ଲଢ଼ିବୁ, ମା ମାଟି ପାଇଁ ଲଢ଼ିକିରି ଆସି ଲଢ଼ିବୁ, ଡରିବାର ନାହିଁ।
ଦଳୀୟ ବିଶୃଙ୍ଖଳା ପାଇଁ ବିଧାୟକ ଦଳରୁ ମାନେ ନିଜ ପଦବୀ ହରାଇବେ ବୋଲି କହୁଛନ୍ତି କ'ଣ? ପଦରୁ ତ୍ୟାଗ।
ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳକୁ, ଏଇ କୈଳାସ କୁଲସିକା ହୁଅନ୍ତୁ କି ରାମ ହୁଅନ୍ତୁ କି ଭୀମ ହୁଅନ୍ତୁ, ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳରୁ ରିଜାଇନ୍ ଦେଇଦେଲା ବୋଲିକି ଧମକଉଛନ୍ତି ତାଙ୍କ ଲୋକ ପଦପଦବୀ ନ ମିଳିଲେ, ତାଙ୍କୁ ଯଦି ପି ସଭାପତି ସୁଯୋଗ ଦେବେ, ତାଙ୍କୁ ଯଦି ତାଙ୍କୁ ଲୋକଙ୍କର ପ୍ରେସରରେ, ଏମ୍ପିଙ୍କ ପ୍ରେସରରେ ଯଦି ତାଙ୍କୁ ଯଦି କରାଯିବ, ତାହେଲେ ଏଇଟା ଦେଖିବେ ହଜାର ହଜାର ଲୋକ ଏଇଠି ଓଡ଼ିଶାରୁ ବାହାରିବେ।
ଯେଉଁମାନେ ହେଲେ କିଏ କିଏ? ହେଲେ ଏମ୍ପି କ'ଣ ବିଶୃଙ୍ଖଳା?
ଏଇଠି ହଜାର ହଜାର ଲୋକ। ଏମ୍ପି ବିଶୃଙ୍ଖଳା କରୁନାହାନ୍ତି। ମୁଁ ଜଣେ ବିଧାୟକ ଅଛି, ଏମ୍ପିର ବି ଅଧିକାର ଥାଇପାରେ, କିନ୍ତୁ ମୋର ବି ଅଧିକାର ଅଛି। ମୋ ନିର୍ବାଚନ ମଣ୍ଡଳୀ ସେ ଉଦ୍ଘାଟନ କରୁଛନ୍ତି। ଯଦି ପ୍ରେସ୍ ମିଟ୍ କଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ଆମକୁ କାହିଁକି ଡାକିଲେନି ପ୍ରେସ୍ ମିଟ୍ରେ? କାରଣ କ'ଣ? ତା କାରଣ ହେଲା ଯେ ଆଜି ପଲ୍ଲୀସଭା ଗ୍ରାମ ସଭା ଚାଲିଥିଲା ଏଇଠି, କେଉଁଠି? ପଟାଙ୍ଗୀରେ ପଲ୍ଲୀସଭା ଗ୍ରାମ ସଭା ଚାଲିଥିଲା। ସେଇଠିକି ସାମ୍ବାଦିକ ବନ୍ଧୁମାନେ କେମିତି ଯିବେନି, ଯାଇପାରିବେ ନାହିଁ, ଇଏ ଗୋଟେ ତା ଭିତରେ ସନ୍ଧି ଅଛି। ନାଲକୋ ଯେଉଁ ଆଜି ନାଲକୋ ଯେଉଁପରି ଭାବରେ ଆଜି ପଲ୍ଲୀସଭା ଗ୍ରାମସଭା କରୁଥିଲା, ତାକୁ ଆଖି ଆଗରେ ରଖିଦି ସାମ୍ବାଦିକମାନେ ସିଆଡ଼େ ଯାଇପାରିବେନି, ସାମ୍ବାଦିକମାନଙ୍କୁ କୋରାପୁଟରେ ରଖାଯାଏ, ଅଟକେଇ ଦେବା, ଇଏ ଗୋଟେ ଚାଲ ହେଇଥାଇପାରେ, ଚାଲ ହେଇଥାଇପାରେ। ଆପଣ ଦେଖନ୍ତୁ ଭିଜୁଆଲ, ଆପଣ ଦେଖନ୍ତୁ ଭିଜୁଆଲ। ଯୁବ
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।